ମୁଁ ଠିଆ ଅଛି। ଏଇଟା ହିଁ କାରଣ ଆପଣଙ୍କର ଅଭିବାଦନ କରତାଳି ଆଉ ଆପଣ ସମସ୍ତଙ୍କର ହୁଳହୁଳି ଯୋଗୁଁ ମୁଁ ଠିଆ ଅଛି ଆଉ 17-18 ଘଣ୍ଟା କାମ କରିପାରୁଛି। ଭାଇ ଭଉଣୀ ମାନେ, ଯେତେବେଳେ ଆମେ ଚାଲୁଛୁ, ଆମେ ପଦଯାତ୍ରା କରୁଛୁ, ସାଙ୍ଗରେ ଚାଲୁଛୁ, ତାର ଅର୍ଥ ହେଲା ଆମ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ। ଆମେ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ଚାହୁଁଛୁ, ଜନସମ୍ପର୍କ ଚାହୁଁଛୁ, ସମସ୍ତଙ୍କର କଥା ବୁଝିବା ପାଇଁ ଚାହୁଁଛୁ। ଆଜି ଆସିଲା ବେଳକୁ ବହୁତ ଆନନ୍ଦର ଅନୁଭୂତି ହେଲା। ପ୍ରତ୍ୟେକ ଘରରୁ ଭଉଣୀ ଭାଇମାନେ ବାହାରିକି ମତେ ନମସ୍କାର କଲେ, ମୁଁ ତାଙ୍କୁ ନମସ୍କାର କଲି ଆଉ ଚନ୍ଦନ ଫୁଲ ଦେଲେ। ମୋ ପାଇଁ ତାଙ୍କର ନମସ୍କାର, ତାଙ୍କର ହସ, ତାଙ୍କର ଚନ୍ଦନ ଫୁଲ, ନମସ୍କାର ଚନ୍ଦନ ଫୁଲ ନଥିଲା, ତାଙ୍କର ଆଶୀର୍ବାଦ ଥିଲା। ବହୁତ ସୁନ୍ଦର ଅନୁଭୂତି ହେଲା। ପ୍ରତ୍ୟେକ ଘର ଆପଣ ଚିନ୍ତା କରନ୍ତୁ, ଆମେ ଚାଲିକି ଆସିଲୁ। କୁହୁଡ଼ି ବହୁତ ମହତ୍ୱପୂର୍ଣ୍ଣ କ୍ଷେତ୍ର ମୋ ପାଇଁ ଆଉ ମୋର ସହକର୍ମୀ ମାନଙ୍କ ପାଇଁ। ଗୋଟିଏ କାରଣ ଅଛି। 2019ର ନିର୍ବାଚନରେ ମୁଁ ଯେତେବେଳେ 24 ବର୍ଷର ଚାକିରି ଛାଡ଼ିକି ଆସିଥିଲି, ସେତେବେଳେ ଆପଣମାନେ ସମସ୍ତେ ମନେ ପକାନ୍ତୁ, ଏଇ ଅଞ୍ଚଳ, ଟାଙ୍ଗୀ ଅଞ୍ଚଳ, କୁହୁଡ଼ି ଅଞ୍ଚଳର ହଜାର ହଜାର ସଂଖ୍ୟାରେ ମୋର ଭାଇ ଭଉଣୀ ମାନେ ବାହାରିକି ମତେ ଆଶୀର୍ବାଦ ଦେଲେ, ମୋର ହାତ ଧରିକି ମତେ ଲୋକସଭା ପଠେଇଲେ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି, ଆପଣଙ୍କ ପାଖରେ କୃତଜ୍ଞ ଅଛି। ଆଜି ଆପଣମାନଙ୍କ ଯୋଗୁ, ଆପଣଙ୍କର ଆଶୀର୍ବାଦ ଯୋଗୁ, ସ୍ନେହ ଯୋଗୁ, ବିଶ୍ୱାସ ଯୋଗୁ ଲୋକସଭାରେ ଠିଆ ହେଇକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କଥା ଆଉ ଓଡ଼ିଶା ରାଜ୍ୟର କଥା କହିପାରୁଛି। ଆପଣମାନେ ସୋସିଆଲ ମିଡିଆ ଓ ଟିଭିରେ ଦେଖୁଥିବେ। ବନ୍ଧୁଗଣ, ମତେ ବହୁତ ଲୋକ ପଚାରନ୍ତି। 3 ଦିନ ତଳେ ମୁଁ ଜଟଣୀରେ ଭାଷଣ ଦଉଥିଲି ଏମିତି ସଭାରେ। ଜଣେ ବନ୍ଧୁ ଉଠିକି ପଚାରିଲେ, ଆଜ୍ଞା, ଗୋଟିଏ କଥା କୁହନ୍ତୁ ଯେ ଆପଣ ଦିନକୁ 17-18 ଘଣ୍ଟା କାହିଁକି, କେମିତି କାମ କରୁଛନ୍ତି, ଉର୍ଜା ଶକ୍ତି କୋଉଠୁ ଆସୁଛି? ମୁଁ ତାଙ୍କୁ କହିଲି ଯେ ଭଉଣୀ ମାନେ ଯୋଉ ହୁଳହୁଳି ଦଉଛନ୍ତି, ସେଟା ହିଁ ମତେ ଶକ୍ତି ଦିଏ। ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କର ହୁଳହୁଳି, ମୋର ଭାଇମାନଙ୍କର ତାଳି, କରତାଳି, ଅଭିବାଦନ। ମୁଁ ଠିଆ ଅଛି, ଏଇଟା ହିଁ କାରଣ ଆପଣଙ୍କର ଅଭିବାଦନ କରତାଳି ଆଉ ଆପଣ ସମସ୍ତଙ୍କର ହୁଳହୁଳି ଯୋଗୁଁ ମୁଁ ଠିଆ ଅଛି ଆଉ 17-18 ଘଣ୍ଟା କାମ କରିପାରୁଛି। ଦେଖନ୍ତୁ, ଏ ଫୁଲ ନୁହେଁ, ଏଟା ତାଙ୍କର ସ୍ନେହ ଓ ଆଶୀର୍ବାଦ ଅଛି। ମୁଁ ଧନ୍ୟବାଦ ଦଉଛି। ବନ୍ଧୁଗଣ, ରାଜନୀତିର ଅର୍ଥ କଣ? ମୁଁ ଯେତେବେଳେ ଚାକିରି ଛାଡ଼ିଲି, ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ବଡ ପଦ ପଦବୀରେ ରହିଛି, ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ହଉ, ବହୁତ ବଡ ପଦ ପଦବୀ। ମୋର ଦରମା, ପ୍ରତି ମାସର ଦରମା 3 ଲକ୍ଷ ଟଙ୍କା ଥିଲା। ବହୁତ ଗାଡି, ବହୁତ ଲୋକ ସବୁ ଥିଲେ। ସବୁ ଛାଡିକି ଏଇଠି ଆସିଲି, ରାଜନୀତିକୁ ଆସିଲି। ବର୍ତ୍ତମାନ ଲୋକମାନେ ମତେ ପଚାରୁଛନ୍ତି, 4.5 ବର୍ଷ ହେଲାନି, ଏବେ ବି ପଚାରୁଛନ୍ତି, ଆଜ୍ଞା, କେମିତି ଲାଗୁଛି? ଏତେ ବଡ ଚାକିରି ଛାଡ଼ିଲେ, 3 ଲକ୍ଷ ଟଙ୍କା ଦରମା ଛାଡି ପଳେଇ ଆସିଲେ, କେମିତି ଲାଗୁଛି? ଦିନ ସାରା ବୁଲୁଛନ୍ତି, 11-12ଟା ଚପଲ ଛିଡିଗଲାନି, କଣ ମିଳୁଛି? ମତେ ପଚାରୁଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହିଁବି ଯେ ଏଇ 4-4.5 ବର୍ଷ ଭିତରେ ଯୋଉଥିରେ ମୁଁ ରାଜନୀତିରେ ଅଛି, ବହୁତ ଆନନ୍ଦର ଅନୁଭୂତି ହେଇଛି, ବହୁତ ପ୍ରସନ୍ନ ହେଇଛି। ଭାଇ ଭଉଣୀ ମାନେ, ତାର କାରଣ ଅଛି। ଏଇ ଯେ ଆନନ୍ଦ ମିଳୁଛି, ଏଇ ଯେ ପ୍ରସନ୍ନତା ମିଳୁଛି, ୟାର କାରଣ ଅଛି। କାରଣ ଗୋଟିଏ ଯେ ପ୍ରତିଦିନ ରାଜନୀତିରେ ଥିଲାବେଳେ ପ୍ରତିଦିନ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ମୁଁ ଯୋଡ଼ି ପାରୁଛି।
ସେଥିପାଇଁ ଆନନ୍ଦ ମିଳୁଛି, ସମସ୍ତଙ୍କର ଜୀବନକୁ ଛୁଇଁ ପାରୁଛି। ବନ୍ଧୁଗଣ, ରାଜନୀତିର ଅର୍ଥ ହଉଛି ଲୋକଙ୍କର ଜୀବନ ଛୁଇଁବା, ଲୋକଙ୍କ ପାଖକୁ ଯିବା, ତାଙ୍କର କଥା ଶୁଣିବା, ବୁଝିବା, ସମୀକ୍ଷା କରିବା ଆଉ ସମାଧାନ କରିବା, ସମସ୍ୟାର ସମାଧାନ କରିବା। ଦିନ ସାରା କାଲି ବି ରାତି 12ଟା ପର୍ଯ୍ୟନ୍ତ ସାଗର ଗାଁ ପଞ୍ଚାୟତ ବୋଲଗଡ଼ରେ ବସିଥିଲି। ବହୁତ ଲୋକ ଥିଲେ, 3000 ଲୋକ ଥିଲେ। ପାଣିର ଅସୁବିଧା ରହିଛି। ସମସ୍ତେ କହିଲେ, ଭଉଣୀମାନେ କହିଲେ ପାଣିର ଅସୁବିଧା ରହିଛି, କିଏ କହିଲେ ରୋଡର ଅସୁବିଧା ଅଛି, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଅସୁବିଧା ରହିଛି। ଯୋଉ ପର୍ଯ୍ୟନ୍ତ ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ଯେ ବି ଥାଆନ୍ତୁ, ସରପଞ୍ଚ ବି, ଯୋଉ ପର୍ଯ୍ୟନ୍ତ ଆମେ ଚାଲିବା ନାହିଁ, ପଦଯାତ୍ରା କରିବା ନାହିଁ, ପ୍ରତ୍ୟେକ ଲୋକଙ୍କୁ ଛୁଇଁବା ନାହିଁ, ଶୁଣିବା ନାହିଁ, ସମସ୍ୟା ଜାଣିବା କେମିତି? ଆଉ ସମସ୍ୟା ଜାଣିଲେ ସିନା ସମାଧାନ ହବ। ସେଥିପାଇଁ ବୁଲୁଛି। ବନ୍ଧୁଗଣ, ଆଜି ବି ଯେତେବେଳେ ସକାଳେ ଉଠିଲି, ମହାପ୍ରଭୁ ଜଗନ୍ନାଥଙ୍କୁ ସବୁଦିନ ନମସ୍କାର କରୁଛି, ଆଜି ବି କଲି। ଆଉ ନମସ୍କାର କରିକି ଆଜି ଗୋଟିଏ ପ୍ରାର୍ଥନା କଲି, ଯେମିତି ସବୁଦିନ କରୁଛି, ଯେ ହେ ମହାପ୍ରଭୁ ଜଗନ୍ନାଥ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 20 ଲକ୍ଷ ଲୋକ ମୋ ଉପରେ ଆସ୍ଥା ପ୍ରକଟ କରିକି, ବିଶ୍ୱାସ ପ୍ରକଟ କରିକି ମତେ ଲୋକସଭା ପଠେଇଛନ୍ତି। ହେ ମହାପ୍ରଭୁ ଜଗନ୍ନାଥ, ଆଜି 24 ଘଣ୍ଟା ଦେଇଛ, 24 ଘଣ୍ଟା ଭିତରେ ନ୍ୟୁନତମ 3000 ଲୋକଙ୍କ ସହିତ ଦେଖା କରେଇଦବ, ତାଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାକୁ ଚାହୁଁଛି। ଏଇଟା ହିଁ ପ୍ରାର୍ଥନା, ଆଜି ବି ସେ ପ୍ରାର୍ଥନା ହେଇଛି।